ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମସ୍ତ ରେସିପିଟେ ବନେଇବା, ସେଇଟା ହେଲା ଛତୁ ପୋଡ଼ା। ଆଚ୍ଛା କହିଲେ, ଛତୁ ପୋଡ଼ା କେବେ ବନେଇକି ଖାଇଛନ୍ତି? ଯଦି ଖାଇନାହାନ୍ତି, ତାହେଲେ ଆସନ୍ତୁ ଛତୁ ପୋଡ଼ାର ରେସିପିଟିକୁ ଦେଖିନେବା। ଦେଖନ୍ତୁ, ମୁଁ ଏଇଟା ବଜାରରୁ ଛତୁ ଆଣିଛି। ଆପଣମାନଙ୍କ ପାଖରେ ଯେଉଁ ଛତୁ ଆପଣ ୟୁଜ୍ କରୁଥିବେ ବା ଖାଉଥିବେ, ସେଇ ଛତୁ ହିଁ ୟୁଜ୍ କରିବେ। ଏ ଛତୁକୁ ଯେତେ ପୋଡ଼ିଲେ ବି ସିଝେଇଲେ ଟିକେ ଟାଣ ଲାଗେ, ଚକଟି ହୁଏନି। ଆକୁ ପ୍ରଥମେ ଆମେ ବାଛି ନେବା। ମୁଁ ଛତୁ ପୋଡ଼ିବା ପାଇଁ ଏଠି କଖାରୁ ପତ୍ର କିଛି ଆଣିଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ଆମର ଛତୁ ମୁଁ ଆଗରୁ ବାଛି ଦେଇଛି। ତାପରେ ସେଥିରେ ଆମେ ଛତୁକୁ ହଳଦୀ ପାଣିରେ ଅଧଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଛତୁକୁ ହଳଦୀ ପାଣିରେ ପକାଇକି ଆମେ ଭଲ ଭାବରେ ମକଚି ଦେବା, ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ତାକୁ ପାଣିରୁ ଭଲକରି ଚିପୁଡ଼ିକି ବାହାର କରିଦେବା। ଛତୁ ପୋଡ଼ା ପାଇଁ ମୁଁ ଏଠି 10-15 କୋଲା ରସୁଣ ଆଉ 4-5ଟା କଞ୍ଚା ଲଙ୍କା ରଖିଛି। କଦଳୀ ପତ୍ରରେ ଯେହେତୁ ଆମେ ପୋଡ଼ିବା, କଦଳୀ ପତ୍ରକୁ ଟିକେ ନରମ କରିବା ଦରକାର। ସେଥିପାଇଁକି ଆପଣ ନିଆଁରେ ଟିକେ କଦଳୀ ପତ୍ରକୁ ଦେଖାଇଦେବେ, ତାପରେ ସେ ଅଟୋମେଟିକ୍ ନରମ ହେଇଯିବ। ଦେଖନ୍ତୁ, ଛତୁ ପୋଡ଼ାରେ ମୁଁ କିଛି ମସଲା ୟୁଜ୍ କରିବିନି। ସିମ୍ପଲ୍ ଆଉ ଇଜି ତରିକାରେ ଏ ରେସିପିକୁ ଆପଣମାନଙ୍କ ପାଖକୁ ସେୟାର କରିବି। ଥରେ ନିଶ୍ଚୟ ବନେଇ ଖାଆନ୍ତୁ, ଏଇଟା ବହୁତ ଟେଷ୍ଟି ଲାଗିବ। ଆପଣମାନେ ଥରେ ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ଦେଖନ୍ତୁ, ମୁଁ ତଳେ କଦଳୀପତ୍ର ଦେଲି, ତା ଉପରେ କଖାରୁ ପତ୍ରକୁ 5-6ଟା ସଜେଇକି ଦେଲି। ତାପରେ ରସୁଣ, ଛତୁ ଆଉ କଞ୍ଚା ଲଙ୍କାକୁ ଏକା ସାଙ୍ଗରେ ଆମେ ଗୋଟେ ଜାଗାରେ ଦେଇଦେବା ମଝିରେ। ତାପରେ ଭଲକିରି ଆମେ ବାନ୍ଧିଦେବା। ମୁଁ କଦଳୀ ପଟୁଆରେ ଆଗ ବାନ୍ଧିବି, ତାପରେ ସୁତୁଲିରେ ବାନ୍ଧିବି, ନହେଲେ ଖୋଲିଯିବ। ଦେଖନ୍ତୁ, ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ଭୁଲିବେନି। ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ, ଦେଖିବେ ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ନିଶ୍ଚୟ ଭଲ ଲାଗିବ। ଆଶା କରୁଛି ଆପଣମାନେ ଏହି ରେସିପିକୁ ପସନ୍ଦ କରିବେ। ମୁଁ ଆମ ଘରକୁ ଆସିଛି, ମାନେ ମୋ ବାପ ଘରକୁ ଆସିଛି। ଏହି ରେସିପି ମୋ ଭାଉଜ ବନାଉଛନ୍ତି, ମୁଁ ଭିଡ଼ିଓ ବନାଉଛି। ମୋ ଭାଉଜର ହାତ ଇଏ। ମୋତେ ଭାଉଜ କହିଲେ, ଏଇ ରେସିପିକୁ ନିଶ୍ଚୟ ସେୟାର କର, ସମସ୍ତେ ନିଶ୍ଚୟ ଏଇ ରେସିପିକୁ ପସନ୍ଦ କରିବେ ଆଉ ଏ ରେସିପି ବହୁତ ହେଲ୍ଦି ଆଉ ଟେଷ୍ଟି ବି। ମୁଁ କହିଲି ନିଶ୍ଚୟ ସେୟାର କରିବି। ଦେଖନ୍ତୁ, ଆମର ଛତୁ ପୋଡ଼ା ହେଇଗଲାଣି। ଆପଣଙ୍କ ପାଖରେ ଯଦି ଚୁଲି ଥିବ, ଆପଣମାନେ ଚୁଲି ୟୁଜ୍ କରୁଥିବେ, ତାହେଲେ ଚୁଲିରେ ଏ ଛତୁକୁ ପୋଡ଼ିଲେ ଆହୁରି ଅଧିକା ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ଆମେ ପତ୍ରକୁ ଖୋଲି ନେବା, ପତ୍ରରୁ ଛତୁକୁ ଅଲଗା କାଢ଼ି ନେବା। ଆପଣମାନେ ମୋ ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏବେ ଛତୁକୁ ଗୋଟେ ଜାଗାକୁ ଆମେ କାଢ଼ି ନେବା। ତାପରେ ଆମେ ସେଥିରେ ଗୋଟେ ଚାମଚ ଫୁଲ୍ ସୋରିଷ ତେଲ ପକାଇବା। ଏଇଟା କଞ୍ଚା ସୋରିଷ ତେଲ, ଆକୁ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଭଲକିରି ମିକ୍ସ କରିବା। ତାପରେ ଆମେ ହାତରେ ନଚକଟିକି ଦରଦରା ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ କିମ୍ବା ଦୁଇଥର ଗ୍ରାଇଣ୍ଡର ସୁଇଚ୍ ବୁଲେଇବା, ବେଶୀ ବୁଲେଇବାନି। ଅଧିକା ଚିକଣ କରିକି ବାଟିବେନି, ଛତୁର ଟେଷ୍ଟ ଆସିବନି। ଯଦି ଆପଣମାନେ ଶିଳରେ ବି ଚାହିଁବେ, ଦରଦରା ଛେଚି ପାରିବେ କି ହେମଦସ୍ତାରେ ବି ଛେଚି ପାରିବେ। ଦେଖନ୍ତୁ, ଆକୁ ପୋଡ଼ିଲେ ବି ଇଏ ଟିକେ ହାତରେ ଚକଟି ହୁଏନି। ମୁଁ ସେଥିପାଇଁ ଟିକେ ଦରଦରା ଆକୁ ଗ୍ରାଇଣ୍ଡ କରିବି। ଦେଖନ୍ତୁ, ଆମର ଛତୁ ଗ୍ରାଇଣ୍ଡ ହେଇଗଲା। ଏବେ ଗୋଟେ ଗିନାକୁ କାଢ଼ି ନେବା। ଆଉ କିଛି ମସଲା ଆଡ଼୍ କରିବାନି। ଆମର ଛତୁ ଚଟଣି ପ୍ରସ୍ତୁତ ହେଇଗଲା, ଛତୁ ପୋଡ଼ା ପ୍ରସ୍ତୁତ ହେଇଗଲା। ଏଥର ଗରମ ଗରମ ସର୍ଭ କରିବା। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।